ତିନୋଟି ରଙ୍ଗ, ତିନୋଟି ଯାକ ରଙ୍ଗର ଗ୍ରହଣ କରନ୍ତି ବୋଲି ପ୍ରଭୁ ତାହା ପ୍ରମାଣ କରିଛନ୍ତି। କାରଣ କେଉଁ ଦିନ ଅନ୍ୟ ରଙ୍ଗ ବନ୍ଧାଯିବାର କେହି ବି ଦେଖିନାହାନ୍ତି। ଏଇ ତିନୋଟି ରଙ୍ଗକୁ ଛାଡ଼ିଦେଲେ ମହାପ୍ରଭୁ ଆଉ କେବେ ବାନ୍ଧି ନାହାନ୍ତି, ଦେଖିବ କି? ତେଣୁ ମହାପ୍ରଭୁ ତିନୋଟି ରଙ୍ଗକୁ ଗ୍ରହଣ କରନ୍ତି। ଗୋଟିଏ ପରେ ଗୋଟିଏ ନୀଳଚକ୍ରକୁ ଅତିକ୍ରମ କରି ନୀଳଚକ୍ରଙ୍କୁ ଅତିକ୍ରମ କରିବାକୁ ଚୁନରା ସେବକୁ ପଡ଼ିଥାଏ। କର୍ଣ୍ଣିକା ଉପରେ ଯାଇ ପହଞ୍ଚିଲେ, ଅକ୍ଷୟ ଦଣ୍ଡକୁ ଧରି ପ୍ରଣାମ କରି ସମର୍ପି ଗଲେ, ପ୍ରଭୁଙ୍କ ପାଖରେ ସମର୍ପି ଗଲେ। ପ୍ରଭୁ, ଯେତିକି ଭକ୍ତମାନେ ଆଜି ଆପଣଙ୍କର ସେ ଦୃଶ୍ୟ ଦେଖୁଛନ୍ତି, ଏ ସେବାକୁ ଦେଖୁଛନ୍ତି, ସମସ୍ତଙ୍କର ମଙ୍ଗଳ କର ହେ ମଣିମା, ଜଗତ ଠାକୁର, ଜଗତ ବ୍ରହ୍ମ, ହେ ପରାତ୍ପର ପରମେଶ୍ୱର, ପ୍ରତ୍ୟେକ ପ୍ରାଣୀର ମଙ୍ଗଳ କରନ୍ତୁ ମଙ୍ଗଳମୟ ଠାକୁର। ଏ ପ୍ରାର୍ଥନା କରନ୍ତି ଗରୁଡ଼ ସେବକ, ଚୁନରା ସେବକ। ଏପଟେ ଛାଉଣି ମଠରେ ମଧ୍ୟ ତାଙ୍କର ପ୍ରଭୁଙ୍କର ଧ୍ୱଜା ବାନ୍ଧୁଛନ୍ତି। ପିଲାଟିଏ ଧ୍ୱଜା ବାନ୍ଧି କେତେ ଆନନ୍ଦ ମନରେ ତାର, ଆଜି ପ୍ରଭୁଙ୍କ ପାଖରେ ଟିକେ ମୁଁ ବା ଛାଉଣି ମଠର ସେ ଚକ୍ରରେ ଧ୍ୱଜା ବି ବାନ୍ଧୁଛନ୍ତି। ଏପଟେ କିନ୍ତୁ ଚୁନରା ସେବକ ତାଙ୍କର ପ୍ରଭୁଙ୍କର ଯେଉଁ ପତିତ ପାବନ ବାନା, ପତିତ ପାବନ ବାନାକୁ ଆଜି ଅକ୍ଷୟ ଦଣ୍ଡରେ ତାଙ୍କର ସଂଯୋଗ କରିବେ। ଗୋଟିଏ ଦିନ ଏ ପତାକା ରହିଥାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅଗ୍ରଭାଗ, ଗୋଟିଏ ଦିନ। ଆଜି ଯେଉଁ ସମୟରେ ସେ ବାନ୍ଧୁଛନ୍ତି, କାଲି ସେଇ ସମୟରେ ଉଲାଗି କରିବେ। ଆଜି ଯେଉଁ ସମୟ ତାଙ୍କର, କାଲିକି ସେଇ ସମୟ। ସମ୍ପୂର୍ଣ୍ଣ ରୂପେ ଅକ୍ଷୟ ଦଣ୍ଡରୁ ଯେତେବେଳେ ପତିତ ପାବନ ପତାକାଟିକୁ କାଢ଼ି ଗଳାରେ ଧାରଣ କରନ୍ତି, ପ୍ରଭୁଙ୍କର ସ୍ୱରୂପ ଏ ପତାକା, ସସମ୍ମାନ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ନିଜର ଅଙ୍ଗ ଗଳାରେ ସ୍ୱତନ୍ତ୍ର ଭାବରେ ଗୁଡ଼େଇକି, ଗୁଡ଼େଇବାର କୌଶଳ ବି ତାଙ୍କୁ ରହିଛି। ପତାକା ଗୁଡ଼େଇବେ, ପତାକା ଗୁଡ଼େଇଲା ପରେ ଆଜିର ପତାକା ଯେଉଁ ଭକ୍ତ ମନ ଭିତରେ, ହୃଦୟ ଭିତରୁ କହିଥିବ, ପ୍ରଭୁ ଅକ୍ଷୟ ଦଣ୍ଡରେ ମୋ ପତାକା ଟିକେ ଆପଣ ଗ୍ରହଣ କରନ୍ତେ ନାହିଁ, ମହାପ୍ରଭୁ ଗ୍ରହଣ କରିଥାନ୍ତି। ସେଇ ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା, 14 ହାତର ହଳଦିଆ ରଙ୍ଗ ପୀତବସ୍ତ୍ର, ହଳଦିଆ ରଙ୍ଗ ଆଜି ପତିତ ପାବନ ବାନା ସ୍ୱରୂପରେ ମହାପ୍ରଭୁ ଗ୍ରହଣ କରିଛନ୍ତି। ଚୁନରା ସେବକ ସମ୍ପୂର୍ଣ୍ଣ ବାଧି ଅକ୍ଷୟ ଦଣ୍ଡଟିକୁ ପୁଣି ଅନନ୍ତ ଆକାଶ ଉପରକୁ ଟେକି ଦେଇଛନ୍ତି। ଆହା, କି ଆନନ୍ଦ, କି ମନ ପ୍ରଫୁଲ୍ଲିତ, କି ଉତ୍ଫୁଲ୍ଲିତ, କି ଭାବନା ଆସୁଛି ସେ ଜଗନ୍ନାଥଙ୍କର ପତିତ ପାବନ ବାନାକୁ ଚାହିଁଦେଲେ। ବାସ୍ତବରେ ଆପଣ ଘରେ ରହିଛନ୍ତି, ଟିକିଏ ଭଲ ରୂପେ ପତିତ ପାବନ ବାନାକୁ ଟିକେ କିଛି ସମୟ ଆପଣ ଦୃଷ୍ଟି ଦେଇ ରଖନ୍ତୁ। କେବଳ ଜଗନ୍ନାଥ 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 ତ୍ରାହିମାମ୍, ଜଗନ୍ନାଥ ରକ୍ଷମାମ, ଜଗନ୍ନାଥ ଶରଣ, ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରନ୍ତୁ। ଦେଖିବେ କ'ଣ ଆପଣ ଅନୁଭବ କରୁଛନ୍ତି, କ'ଣ ଆପଣ ପ୍ରାପ୍ତି ହେଉଛନ୍ତି, ତାହା ଆପଣ ନିଜ ପାଖରେ ନିଜେ ରଖିବେ। ଦେବା କାହାକୁ ଦରକାର ନାହିଁ, କହିବା କାହାକୁ ଦରକାର ନାହିଁ, ଆବଶ୍ୟକତା ନାହିଁ। ଦେବତାଙ୍କ କାର୍ଯ୍ୟ, ଦେବତାଙ୍କ ଅନୁଭବ, ଦେବତାଙ୍କର ଭାଷା କାହାକୁ କହିବାର ଆବଶ୍ୟକତା ନାହିଁ। ନିଜ ଭିତରେ ନିଜ ଆତ୍ମା ଭିତରେ।